ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟିଏ ବିନମ୍ର ନିବେଦନ। ଏକଥା କହିବାର ଅଧିକାର ମୋର ନାହିଁ, କିନ୍ତୁ ସାଧାରଣ ଓଡିଆପଣରେ ଆପଣଙ୍କୁ ନିବେଦନ ହିଁ କରିପାରିବି। ବର୍ତ୍ତମାନ ସମୟରେ ଡିସେମ୍ବର 25 ତାରିଖ ଠାରୁ ଯାହା ଭିଡ଼ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହେଉଛି, ତାହା ଆପଣ ଦେଖୁଥିବେ। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ଏବଂ ସାମାଜିକ ଗଣମାଧ୍ୟମରେ ଆପଣ ଏ ଦୃଶ୍ୟକୁ ଦେଖିବାକୁ ପାଉଥିବେ। ସମସ୍ତେ କଥା କହୁଛନ୍ତି। ଆଜ୍ଞା, ଖ୍ରୀଷ୍ଟୀୟ ନବବର୍ଷ, ବ୍ୟବହାରିକ ନବବର୍ଷ ସମସ୍ତେ ବର୍ତ୍ତମାନ ସମୟରେ ପାଳନ କରୁଛନ୍ତି ଏବଂ ତାହା ଯୁଗାନୁମୋଦିତ ବୋଲି ଆମେ ଗ୍ରହଣ କରିସାରିଛେ ଆମର ଶବ୍ଦାନୁସାରେ। କିନ୍ତୁ ଆମେ ନୂଆ ବର୍ଷ ପାଳନ କରିବା ବୋଲି, ଖ୍ରୀଷ୍ଟୀୟ ନବବର୍ଷ ପାଳନ କରିବା ବୋଲି ଜଗନ୍ନାଥ କଷ୍ଟ ପାଇବେ, ଏକଥା କେବେ ହେଇପାରିବ ନାହିଁ ଆଜ୍ଞା। ପ୍ରକୃତ ଆମେ ମହାପ୍ରଭୁଙ୍କୁ ଭଲ ପାଉ। ଯଦି ଆପଣ ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତତ୍ସୁଖେ ସୁଖିତ୍ୱଂ, ମଣିମାଙ୍କ ସୁଖରେ ଆମ ସୁଖ। କଣ ଗୋଟିଏ ଦିନ ଜଗନ୍ନାଥଙ୍କୁ ଭଲ ପାଇବା, ଇଏ 6 ଦିନ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ହେଇଯିବ? ଆଜ୍ଞା, ଜଗନ୍ନାଥଙ୍କୁ ଅନ୍ତରରେ ରଖନ୍ତୁ ଆଜ୍ଞା। ମଣିମା ପହିଲି ଭୋଗ ପାଇଁ ରାତି 2ରୁ ଉଠୁଛନ୍ତି। ଯଦି ଆମେ ଦେଉଳକୁ ଯାଇ ଏମିତି ଭିଡ଼ ନ କରନ୍ତେ, ମଣିମା ଦିପହରେ ଦିନ ବେଳେ 2 ଘଣ୍ଟା।